ଇତି, ତୁ ଆରବଙ୍କ ସହ ବହୁତ ସମୟ ବିତେଇଲୁ। ଆରବ ବି ତୋର ବହୁତ ଧ୍ୟାନ ରଖିସାରିଲେଣି। ହେଲେ ଏବେ ଆରବ କେବଳ ମୋ ଧ୍ୟାନ ରଖିବେ, ମୋ ବିଷୟରେ ଭାବିବେ। ଏବେଠୁ ତାଙ୍କ ମୁହଁରେ କେବଳ ଗୋଟିଏ ନାଁ ରହିବ, ଉର୍ବି।
କାକା, ରୋଷେଇ ପାଇଁ କ'ଣ କରିବାର ଅଛି ତମେ ଟିକେ ଦେଖିଦେବ। ମୋର ଟିକେ ମାର୍କେଟ ଯିବାର ଅଛି ତ, ଆଉ କିଛି ପଚାରିବାର ଥିଲେ ମୋତେ କଲ୍ କରିଦେବ। ଆଉ ହଁ କାକା, ଗୋଟେ କାମ କର, ଏ ଅଟାକୁ ବି ଦଳିଦିଅ।
ଆରବ, ଏ ପେପରରେ ଆମର କିଛି ବିଜନେସ୍ ପାର୍ଟନରଙ୍କର ଆଉ ଭେଣ୍ଡରଙ୍କର ଲିଷ୍ଟ ଅଛି, ତୁ ଟିକେ ସବୁ ଦେଖିନେ। ଆଣ୍ଡ ହଁ, ଆଉ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସବୁ ମୁଁ ତୋତେ ମେଲ୍ କରିଦେଇଛି, ସେସବୁ ଟିକେ ତୁ ଚେକ୍ କରିନେବୁ। ଆଉ ଡାଡ୍ କହିଛନ୍ତି କାଲିଠୁ ତୋତେ ତିତଲାଗଡ଼ ପ୍ରୋଜେକ୍ଟରେ କାମ ଆରମ୍ଭ କରିବାର ଅଛି, ଆଉ ତା ଡିଟେଲ୍ସ ବି ମୁଁ ତୋତେ ଏବେ ସେଣ୍ଡ କରିଦେଉଛି।
ହଁ ଉର୍ବି, କୁହ।
ଆରବ, ତୁମେ କୋଉଠି ଅଛ?
ଉର୍ବି, କ'ଣ ହେଲା? ମୁଁ ଅଫିସରେ ଅଛି।
ଆରବ, ଆକ୍ଚୁଆଲି ମୋତେ ବହୁତ ଡର ଲାଗୁଛି। I think ମୋ ଦେହଟା ଟିକେ ମୋତେ ଭଲ ଲାଗୁନି, ମୋ ଦେହଟା ଖରାପ ହେଲା ଭଳିଆ ଲାଗୁଛି। ତମେ ପ୍ଲିଜ୍ ଟିକେ ଜଲ୍ଦି ଆସ, ମୋତେ ଟିକେ ଡକ୍ଟରଙ୍କ ପାଖକୁ ନେଇଯାଅ ପ୍ଲିଜ୍।
ରିଲାକ୍ସ ଉର୍ବି, କ'ଣ ହେଇଛି ତମର? I mean, କେମିତି ଲାଗୁଛି?
ମୁଁ ଜମା ବି ଜାଣିପାରୁନି ଆରବ, ମୋତେ ଏମିତି ଲାଗୁଛି ଯେମିତି ମୁଁ ଏବେ ତଳେ ପଡ଼ିଯିବି। ମୋ ଦେହ ହାତ ପୁରା ଥଣ୍ଡା ହେଇଗଲାଣି।
ଉର୍ବି, ତମେ ବି କୋଉଠି ଅଛ?
ମୁଁ ଏବେ ମୋ ରୁମ୍ରେ ଅଛି।
ଉର୍ବି, ତମେ ସେଇଠି ବସ, ରିଲାକ୍ସ। ହଁ, ମୁଁ ଇତିଙ୍କୁ କହୁଛି, ସେ ତମ ରୁମ୍କୁ ଯିବେ।
ନାଇଁ ଆରବ, ଆକ୍ଚୁଆଲି ଇତି ନା, ଇତି ଏବେ ଘରେ ନାହିଁ, ସେ କୁଆଡ଼େ ଗୋଟେ ପଳେଇଛି। ତମେ ପ୍ଲିଜ୍ ଟିକେ ଜଲ୍ଦି ଆସ, ମୋତେ ଡକ୍ଟରଙ୍କ ପାଖକୁ ନେଇଯାଅ, ନହେଲେ ମୋର ଗୋଟେ କିଛି ହେଇଯିବ।
ଓକେ, ମୁଁ ଆସୁଛି, ତମେ ନିଜକୁ ସମ୍ଭାଳ। ଦି, ମୋତେ ଯିବାକୁ ହବ, ଉର୍ବିଙ୍କ ଦେହ ଖରାପ ହେଇଯାଇଛି।
ଏବେ ତୁ କ'ଣ କରିବୁ ଇତି? ଆରବଙ୍କ ସହିତ ସପିଂ ପାଇଁ ବାହାରିଥିଲୁ ନା? ହେଲେ ଆରବ ତ ମୋ ପାଖକୁ ଆସୁଛନ୍ତି ମୋ ଧ୍ୟାନ ରଖିବା ପାଇଁ।
ଉର୍ବି ଏ ଘର ବୋହୂ, ଆଉ ତାଙ୍କ ଧ୍ୟାନ ରଖିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ଉର୍ବି ଏଠୁ କୁଆଡ଼େ ବି ଯିବେନି କି ତାଙ୍କୁ ନେଇଯିବାକୁ ମୁଁ କାହାକୁ ବି ଦେବିନି।
ଗୋଟେ କଥା ମନେ ରଖ, ତୋର ଏ ଜିଦ୍ ପାଇଁ ତତେ ଫ୍ୟୁଚରରେ ପସ୍ତେଇବାକୁ ପଡ଼ିବ।
Thank you so much Arab ବେଟା, ତମେ ତା ସାଥ ଦେଇଛ ଆଉ ମୁଁ ଆଶା ରଖୁଛି ତମେ ତା ସହିତ କେବେ ଭୁଲ ହେବା ପାଇଁ ଦେବନି।
ଆଣ୍ଟି, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଉର୍ବିଙ୍କ ଖ୍ୟାଲ ରଖିବି, ତାଙ୍କ ସାଥ ଦେବି।
ଉର୍ବି ପାଇଁ ତମର ବ୍ୟସ୍ତତା ମୁଁ ବୁଝିପାରୁଛି। ତମେ ତାକୁ ତା ଦୁଃଖରୁ ବାହାର କରିବା ପାଇଁ ଯେଉଁ ଚେଷ୍ଟା କରୁଛ ତା ଭୁଲ ନୁହଁ, ହେଲେ ତମର ସେ ଚେଷ୍ଟା ମୋତେ ବହୁତ କଷ୍ଟ ଦେଉଛି। ତମକୁ ଖରାପ ଲାଗିବ ବୋଲି ମୁଁ ତମକୁ କିଛି କହିନି, କାରଣ ମୁଁ ଜାଣିଛି ତମେ ମୋତେ ଜାଣିଶୁଣି କଷ୍ଟ ଦଉନ, ଅଜାଣତରେ ଦଉଛ। ଆରବ, ମୁଁ ବି ଚାହୁଁଛି ଉର୍ବି ଏ ଦୁଃଖରୁ, ଏ ଆଘାତରୁ ମୁକୁଳି ଯାଉ ଆଉ ତା ଜୀବନ ନର୍ମାଲି ଜିଉଁ। ହେଲେ ସେଥିପାଇଁ ତାକୁ ନିଜକୁ ବି ଚେଷ୍ଟା କରିବାକୁ ହେବ। ଯେ ପର୍ଯ୍ୟନ୍ତ ସେ ନିଜେ ନ ଚାହିଁଛି ସିଏ ଏ ଦୁଃଖରୁ ବାହାରି ପାରିବନି। ଆରବକୁ କହିଦିଏ ମୁଁ ଅଫିସ୍ ପାଖରେ ହେଇଗଲିଣି ବୋଲି। ବୋଧେ ମିଟିଂରେ ଥିବେ, ଏମିତିରେ ବି ଅଫିସ୍ ହେଇଗଲାଣି। ହାଏ ଧନ ଭାଉଜା।
ହାଏ ଇତି, ତମେ ଏଠି?
ମୁଁ ଏଠି ମାନେ ମୋର ଆରବଙ୍କ ସହ ମାର୍କେଟ ଯିବାର ଅଛି, ତେଣୁ ମୋର ତ ଆସିବାର ଥିଲା।
ମାର୍କେଟ ଯିବାର ଅଛି, ହେଲେ ଆରବ ତ ଏବେ ଚାଲିଗଲାଣି, ତମକୁ ଜଣେଇନି ସେ?
ଚାଲିଗଲେଣି? କୁଆଡ଼େ?
ଆରବ ଘରକୁ ଯାଇଛି, ଉର୍ବି ଫୋନ୍ କରିଥିଲେ ତ।
ଉର୍ବି ଫୋନ୍ କରିଥିଲା? କ'ଣ କହିଲା ସେ?
ଉର୍ବି ଫୋନ୍ କରିଥିଲେ ଆଉ ଆରବ ତରତରେଇକି ଏଠୁ ଚାଲିଗଲା। ବୋଧହୁଏ ଉର୍ବିଙ୍କୁ ଡକ୍ଟରଙ୍କ ପାଖକୁ ନେଇକି ଯିବାର ଥିବ। ହେଲେ ଇତି ମୋତେ ଲାଗିଲା କି ଆରବ ତମକୁ ଜଣେଇକି ଯାଇଥିବ।
ହେଲେ ଧନ ଭାଉଜ, ମୁଁ ଯେତେବେଳେ ଘରୁ ବାହାରିଲି ଉର୍ବି ଦେହ ତ ଠିକ୍ ଥିଲା।
Are you sure ଇତି କି ଉର୍ବି ଠିକ୍ ଥିଲେ?
ହଁ ଧନ ଭାଉଜ, ଉର୍ବି ଦେହ ଠିକ୍ ଥିଲା। ବୋଧେ ହଠାତ୍ ତା ଦେହ ଖରାପ ହେଇଯାଇଥିବ। ଏମିତିରେ ବି ତାର ଏବେ କଣ୍ଡିସନ୍ ଠିକ୍ ନାହିଁ।
ଗୋଟେ କଥା କହିବି ଇତି, ଯେତେବେଳେ ସ୍ୱାମୀ ସ୍ତ୍ରୀ ପରସ୍ପର ବିଷୟରେ ନ ଭାବି ତୃତୀୟ ଆଉ କାହା ବିଷୟରେ ଭାବିବା ଆରମ୍ଭ କରିଦିଅନ୍ତି ନା, ବୁଝିଯିବାକୁ ହେବ କି ସେମାନଙ୍କ ଭିତରେ ଦୂରତା ବଢ଼ିବା ଆରମ୍ଭ ହେଇଯାଇଛି।
ନାଇଁ ନାଇଁ ଧନ ଭାଉଜ, ସେମିତି କିଛି ନାହିଁ। ତମେ ଭୁଲ ବୁଝୁଛ। ଉର୍ବି ମୋ ଭଉଣୀ ଆଉ ମିଠୁ ଭାଇଙ୍କ ସ୍ତ୍ରୀ। ଯଦି ଆରବ ତାଙ୍କୁ କିଛି ହେଲ୍ପ କରୁଛନ୍ତି ତାହେଲେ ସେଥିରେ ଭୁଲ କିଛି ନାହିଁ।
ଇତି, ମୋତେ ମିଛ କହି କିଛି ଲାଭ ନାହିଁ। ଅତି କମ୍ରେ ତମେ ନିଜକୁ ତ ମିଛ କୁହନି। ଆରବକୁ ଫୋନ୍ କର ଆଉ ତାକୁ ଅଟକାଅ। ଇତି, ଜଲ୍ଦି ଫୋନ୍ କର।
ହ୍ୟାଲୋ, ହ୍ୟାଲୋ ଇତି। ଆରେ ଇତି, I am sorry, I am so sorry. ମୁଁ ଆକ୍ଚୁଆଲି ତମକୁ ଜଣେଇ ପାରିଲିନି, ମୁଁ ସାଙ୍ଗେ ସାଙ୍ଗେ ଘରକୁ ଆସିଲି। ଉର୍ମିଙ୍କ ଆକ୍ଚୁଆଲି ଦେହ ବହୁତ ଖରାପ ଅଛି, ତ ମୁଁ ତାଙ୍କୁ ଡକ୍ଟର ପାଖକୁ ନେଇକି ଯାଉଛି। ମୁଁ ତମକୁ ପରେ କଲ୍ କରୁଛି। ହୁଁ, ହଉ। ଉର୍ଭି, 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 ତମେ ଠିକ ଅଛ ତ?
ଆରେ, ମୋ ମୁଣ୍ଡ ବହୁତ ଜୋରେ ବୁଲେଇ ଦେଉଛି। ମୋତେ ଏମିତି ଲାଗୁଛି ଯେମିତି ମୁଁ ବେହୋସ ହେଇଯିବି। ମୋତେ ପ୍ଲିଜ୍ ଡକ୍ଟରଙ୍କ ପାଖକୁ ନେଇ ଚାଲ ପ୍ଲିଜ୍।
ଉର୍ଭି, ତମେ ବ୍ୟସ୍ତ ହୁଅ ନା, ମୁଁ ଡକ୍ଟର ସାଥିରେ କଥା ହେଇସାରିଛି, ତମକୁ ତାଙ୍କ ପାଖକୁ ନେଇ ଚାଲୁଛି। ତମେ ଉଠ, ଚାଲ।
ଆରେ, ମୋ ଦେହରେ ଜମା ବି ବଳ ନାହିଁ, ମୁଁ ଜମା ବି ଉଠି ପାରିବିନି।
ମୁଁ ତମକୁ ହେଲ୍ପ କରୁଛି, ହାତ ଦିଅ। ଉର୍ଭି, ନିଜକୁ ସମ୍ଭାଳ, ଚାଲିବାକୁ ଚେଷ୍ଟା କର ପ୍ଲିଜ୍। ଆରାମସେ, ଆରାମସେ।
ଆରେ, ମୋ ମୁଣ୍ଡଟା ବହୁତ ଜୋରେ ବୁଲଉଛି, ମୁଁ ଆଉ ଜମା ବି ରହିପାରୁନି।
Don't worry Urvi, କିଛି ହେବନି, ଆମେ ଡକ୍ଟର ପାଖକୁ ଯାଉଛେ ନା। ଚାଲ, ଆରାମସେ।
ଧନ ଭାଉଜ, ମୁଁ ଘରକୁ ଯାଉଛି।
ଗୋଟେ ସେକେଣ୍ଡ ଇତି।
ଇତି, ଆଜି ଆରବ ଯାହା ବି କରିଛି, I mean ତମକୁ ସେ ଯେମିତି ଅଣଦେଖା କଲା, ସେଇଟା ସେ ଆଗରୁ କେବେ ବି କରିନଥିଲା, ହେଲେ ଆଜି ସେଇଟା ସେ କରିଛି। ଆଉ ଆମେ ତାଠୁ କେବେ ବି ଏଇଟା ଆଶା କରୁନଥିଲେ। ଇତି, ତମେ ବୁଝିପାରୁଛ ନା ମୁଁ ତମକୁ କ'ଣ କହୁଛି? ଦେଖ ଇତି, ଉର୍ବି ଆରବ ଆଉ ତମ ଭିତରକୁ ଆସିବାଟା ପ୍ରଥମ ଥର ନୁହେଁ। ବାହାଘର ପୂର୍ବରୁ ବି ସେ ବହୁତ ଥର ଏମିତି ଚେଷ୍ଟା କରିସାରିଛି, ଆଉ ଯାହା ପାଇଁ ତମ ଆଉ ଆରବ ଭିତରେ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହେଇସାରିଛି। ତମେ ଦୁଇ ଜଣ ଦୁଇ ଜଣଠୁ ଦୂରେଇ ଯାଇଛ, ଅଲଗା ହେଇଯାଇଥିଲ। ହେଲେ ବାହାଘର ପରେ ଏସବୁ ହେବା ଅନଏକ୍ସପେକ୍ଟେଡ଼, ଏସବୁ ହେବା ଉଚିତ ନୁହେଁ। ଇତି, ଉର୍ବି ତମ ଭଉଣୀ, ଆଉ ସେଇଥିପାଇଁ ତମେ ସବୁବେଳେ ତା ଭୁଲକୁ ଅଣଦେଖା କରି ତାକୁ କ୍ଷମା କରିଆସିଛ, ଆଉ ଆଗକୁ ବି ସେଇଆ ହିଁ କରିବ, କାହିଁକିନା ତମେ ସବୁବେଳେ ସେଇଆ କରିଆସିଛ। ହେଲେ ଯେତିକି ମୁଁ ଉର୍ବିକୁ ଜାଣିଛି, ସେ ଏବେ ବି ସେଇଆ ହିଁ କରୁଛି। ସେ ତମ ଦୁଇ ଜଣଙ୍କୁ ଅଲଗା କରିବା ପାଇଁ ଚେଷ୍ଟା କରୁଛି। ସେ ଆରବକୁ ପୁଣି ଥରେ ପାଇବା ପାଇଁ ଚେଷ୍ଟା କରୁଛି। ଇତି, ମୁଁ ଜାଣିଛି ଆରବ ତମକୁ ବହୁତ ଭଲ ପାଏ, ଆଉ ସେ ଏମିତି କେବେ ବି କିଛି ଭୁଲ କାମ କରିବନି କି ତମକୁ ଧୋକା ବି ଦବନି। ହେଲେ ଏବେ ଯଦି ତମେ ଉର୍ବିକୁ ନ ଅଟକାଅ ନା, ଭବିଷ୍ୟତରେ ତମ ଆଉ ଆରବ ଭିତରେ ସେ ଫାଟ ସୃଷ୍ଟି କରିବ, ତମ ଦୁଇ ଜଣଙ୍କୁ ସେ ଦୂରେଇ ଦେବ, ଆଉ ତମମାନଙ୍କ ଭିତରେ ମତାନ୍ତର ହେବ।
ଧନ ଭାଉଜ, ଆରବ ଆଉ ମୋ ସମ୍ପର୍କର ମୂଳଦୁଆ ଏତେ ବି ଦୁର୍ବଳ ନୁହଁ ଯେ କେହି ତାକୁ ଦୋହଲେଇ ଦେବ। ଆଉ ଯଦି କିଏ ଚେଷ୍ଟା ବି କରିବ ନା, ତାହେଲେ ମୁଁ ତା ଆଗରେ ପାଚେରୀ ହେଇ ଛିଡ଼ା ହେଇଯିବି, ତାକୁ ମୁଁ ସାମ୍ନା କରିବି। ଦୁନିଆର କୌଣସି ବି ଶକ୍ତି ମୋତେ ଆଉ ଆରବକୁ ଅଲଗା କରିପାରିବେନି। ଆଉ ଯେଉଁ କଥାକୁ ତମେ ଏତେ ଡରୁଛ, ମୁଁ ତା କେବେ ବି ହେବାକୁ ଦେବିନି। ଉର୍ବି, ଇଏ ଆରବଙ୍କ ନାର ପାଣି ଯୋଉଟା ସେ ମତେ ପିଆଇଥିଲେ, ଆଉ ତୁ ପିଇଦେଲୁ।
ଆକ୍ଚୁଆଲି ମୋ ମୁଣ୍ଡଟା ଜୋରେ ବୁଲଉଥିଲା, ସେଇ ଟାଇମ୍ରେ ଏ କଳସଟା ସେଠି ଥୁଆ ହେଇଥିଲା, ସେଥିପାଇଁ କି ମୁଁ ଏ ପାଣି ପିଇଦେଲି। ମୁଁ ଜମା ବି ଜାଣିପାରିଲିନି ଯେ ସେଟା ଆରବଙ୍କ ନାର ପାଣି ବୋଲି। ତମେ ମୋର ख्याल रखिବ ନା, ମତେ ଏକୁଟିଆ ଛାଡ଼ିକି ଯିବନି ନା, ପ୍ଲିଜ୍ ପ୍ଲିଜ୍।
ଉର୍ବି ଆରବ ଆଉ ତମ ଭିତରକୁ ଆସିବାଟା ପ୍ରଥମ ଥର ନୁହେଁ। ବାହାଘର ପୂର୍ବରୁ ବି ସେ ବହୁତ ଥର ଏମିତି ଚେଷ୍ଟା କରିସାରିଛି, ଆଉ ଯାହା ପାଇଁ ତମ ଆଉ ଆରବ ଭିତରେ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହେଇସାରିଛି। ତମେ ଦୁଇ ଜଣ ଦୁଇ ଜଣଠୁ ଦୂରେଇ ଯାଇଛ, ଅଲଗା ହେଇଯାଇଥିଲ। ହେଲେ ବାହାଘର ପରେ ଏସବୁ ହେବା ଅନଏକ୍ସପେକ୍ଟେଡ଼, ଏସବୁ ହେବା ଉଚିତ ନୁହେଁ।
ଉର୍ବି, ଏବେ ତମେ ତମ ରୁମକୁ ଚାଲ, ରେଷ୍ଟ ନିଅ। ଇତି, ତମେ ଆସିଗଲ?
ହଁ, ଅଫିସରେ ତମକୁ ପାଇଲିନି, ତେଣୁ ଘରକୁ ଚାଲି ଆସିଲି।
I am so sorry ଇତି। ଉର୍ବିଙ୍କ ଦେହ ଏତେ ଖରାପ ହେଇଗଲା ଯେ ମୁଁ ଆଉ କିଛି ବୁଝିପାରିଲିନି ଆଉ ହଠାତ୍ ଅଫିସରୁ ଚାଲି ଆସିଲି।